ଆମର ବର୍ତ୍ତମାନ ଖାଇବା ଆସିଯାଇଛି, ଭାତ ସାଙ୍ଗରେ ମଟର ପନିର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ଯାଉଛି ସାଙ୍ଗ ଘରକୁ, ଆଉ ମୋ ସାଙ୍ଗ କିଏ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ ସେ ଡାକିଛି। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ବ୍ଲଗ୍।
ମୁଁ ବର୍ତ୍ତମାନ ଯାଉଛି ଯୋଡ଼ା ଫ୍ଲାଏଓଭର ତଳେ ତଳେ, ଦେଖିପାରୁଥିବେ ଫ୍ଲାଏଓଭର।
ଏଇ ପୋଲ ଉପରୁ ସାଙ୍ଗର ଘର ଦେଖାଯାଏ। ସେଇ ଯେଉଁ ଘରଟା ଦେଖାହେଉଛି, ଏଇ ଯେଉଁ ଘରଟା, ଏଇଟା ହେଉଛି ମୋ ସାଙ୍ଗର ରୁମ୍। ତା ରୁମ୍ ଏଇଠୁ ଦେଖାଯାଏ ପୋଲ ଉପରୁ ପୁରା। ଜାମ୍ ଥିଲା ବୋଲି ଏପଟେ କାମ ଚାଲିଛି ନା, ମୁଁ ସେଥିପାଇଁ ଏପଟେ ଆସିଲି। ଏପଟେ ଆସିକି ଏଇପଟେ ହେଉଛି ତା ରୁମ୍କୁ ରାସ୍ତା, କିନ୍ତୁ ଏପଟେ କାମ ଚାଲିଛି ବୋଲି ଯାଇ ହେବନି। ଏପଟେ ମୋତେ ବୁଲିକି ଯିବାକୁ ପଡ଼ିବ, ଟିକେ ବୁଲାଣି ଅଛି। ଆଉ ମୁଁ ସାଇକେଲରେ ବି ଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଯୋଡ଼ା ଫ୍ଲାଏଓଭର। ମୁଁ ଏଇ ବ୍ରିଜ୍ ଉପରେ ଆପଣମାନଙ୍କୁ ଦେଖାଉଥିଲି ରୁମ୍। ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଆସିକି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଇ ବ୍ରିଜ୍ ଉପରେ ଆପଣମାନଙ୍କୁ ମୁଁ ଦେଖାଉଥିଲି ରୁମ୍। ଏଟା ଫ୍ଲାଏଓଭର ଦେଖନ୍ତୁ, ଏଇ ଆମ୍ବୁଲାନ୍ସ ଗୋଟେ ଯାଉଛି। ଓଡ଼ିଶାର ସବୁଠାରୁ ବଡ଼ ଫ୍ଲାଏଓଭର, ଯେଉଁଟାକି 3 କିଲୋମିଟର ବିଶିଷ୍ଟ। ଓଡ଼ିଶାରେ ଏତେ ବଡ଼ ଫ୍ଲାଏଓଭର ନାହିଁ। ତୁଳସୀ ଗଛ ଲାଗିଛି, ଏଲୋଭେରା ଗଛ ବି ଅଛି। ପୂଜା ହେଉଛି ମା ତୁଳସୀଙ୍କ ଗଛ। ଏଠି ସଜନା ଗଛରେ ଦେଖିବେ, ଗୋଟେ କାଉ ବସିଛି ସଜନା ଗଛରେ। ଭଲ ହେଇଛି ଗଛଟା ସଜନା, ବଢ଼ିଆ। ଆଜି ଆକାଶର ଭ୍ୟୁଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଆସିକି ପହଞ୍ଚିଗଲେ, ପହଞ୍ଚିଯାଇଛି ଭାଇ ପାଖରେ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗ ଘରେ। ବର୍ତ୍ତମାନ ଆମେ ବସିଛୁ, କ'ଣ ପ୍ଲାନ୍ କରୁଛୁ ଆଜି, କ'ଣ ଗୋଟେ ରୋଷେଇ ହେବ ଆଉ ଖିଆ ହେବ। ଆଉ ଆପଣମାନେ ବି ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, କ'ଣ ମୁଁ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ଏମିତି ଆପଣମାନେ ସପୋର୍ଟ ମୋତେ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ଆଜି ହେଉଛି। ଚଣା ମଟର ମିକ୍ସ, କାଜୁ।
ଏଇଟା ଭିଡ଼ିଓ ବନେଇବା, ଏଇଟା ରଖିବି।
ଆଜି ହେବ ସାଙ୍ଗମାନେ ପନିର ତରକାରୀ। ପନିର ଆଉ ମଗଜ, କାଜୁ, କାବୁଲ ଚଣା, ମଟର ଭେଦା ହେଇଛି। ଆଜି ଗୋଟେ ତରକାରୀ ହେବ ଆଉ ବଢ଼ିଆ ହେବ ଆଜି। ଆଉ ଆଳୁ ଛଡ଼ା ସରିଯାଇଛି, କଟା ବି ସରିଯାଇଛି, ଆଉ ପନିର ବି କଟା ସରିଯାଇଛି। ଏଇଟା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ, ଚୋପା ଛଡ଼ା ଚାଲିଛି। ତେଲ ପଡ଼ିଯାଇଛି ଆଉ ତେଲ ବି ଗରମ ହେଇଗଲାଣି। ଏପଟର ପିଆଜ କଟା ହେଇଯାଇଛି ଅଛି ନା, ଗ୍ରାଇଣ୍ଡିଙ୍ଗ କରିଦିଅ। ମସଲା ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେବ। छुरी में कच कच करके काट देना है, कच कच करके, हाँ।
କିଲୋ। ଠିକ ଅଛି ନା?
ଆଳୁ ବର୍ତ୍ତମାନ ଆମର ହେଇଗଲାଣି, ଏବେ ବାହାର କରିଦେବା। ଖାଲି ଜଷ୍ଟ ସେଇ କାଟିକି କଞ୍ଚା ପକେଇ ଦେଉଛନ୍ତି ନା, ଆମର ତାର ଛଣା ହେଉଛି ଟିକେ ଦେଇ। ପନିର ହେଇଗଲାଣି, ଏବେ କାଟିଦେବା ପନିର। ମାନେ ଆଜି ହେଉଛି ଭାତ ଆଉ ତା ସହିତ ଦେଖିପାରୁଥିବେ ପନିର ତରକାରୀ, ତାରି କାବୁଲି ଚଣା, ମଟର ଫଟର ପଡ଼ିକି ହେଉଛି। ଆଜି ସାଙ୍ଗରୁ ଆସିଛି, ଖାଇଦେଇକି ଯିବି। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କ'ଣ ହେଉଛି ଆପଣମାନେ ଜାଣିପାରିବେ। ପିଆଜ ହେଇ ଆସିଲାଣି, ଏବେ ଦେବା ଅଦା ରସୁଣ ପେଷ୍ଟ। ହଁ, ଅଳ୍ପ ପଡ଼ିଛି ତା ଠେଇଁ, ଅଳ୍ପ ପକା। ଏବେ ଆମର ପଡ଼ିଗଲା ହଳଦୀ, ଏବେ ପଡ଼ିଗଲା ଲଙ୍କା ଗୁଣ୍ଡ, ପନିର ମସଲା। ହଁ, ଜିରା ଗୁଣ୍ଡ ଟିକେ ପକାଉନ। ପକେଇଦେବା ପନିର ମସଲା ନା ସବୁ ଅଳ୍ପ ପକା। ଏବେ ଆମର ସବୁ ପଡ଼ିଯାଇଛି ପନିର, ଆଳୁ, କାବୁଲି ଚଣା ଆଉ ମଗଜ ପେଷ୍ଟ ହେଇଥିଲା, ତାକୁ ଦେଇଦେବା। ଦେଖିପାରୁଥିବେ, ତରକାରୀ ଆମର ଫୁଟିଲାଣି।
ଏବେ ବନ୍ଦ କରିଦେବା ଗ୍ୟାସଟି, ଗରମ ମସଲା ଟିକେ ପକାଇଦେବା। ପନିର ତରକାରୀ ପୁରା ଆମର ରେଡ଼ି। ଆମର ବର୍ତ୍ତମାନ ଖାଇବା ଆସିଯାଇଛି, ଭାତ ସାଙ୍ଗରେ ମଟର ପନିର। ବଢ଼ିଆ ଟେଷ୍ଟ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।